Friends, good morning. କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହେଲାନ ଆଜ୍ ରବିବାର ଦିନ ଟାଇମ୍, ଆଉ ସକାଳୁ 7 ବଜିଗଲାନ। ଡୁଗୁ ଅଂଶୁକେ ଉଠା ହଉଛି, ଉଠେଇ ଦେଇଛେ। ଆଉ ଭାବିଛେ ଟ୍ୟୁସନ୍ ଯିମା କହିକିରି। ଆମେ ଜଷ୍ଟ ଉଠିକିରି ଟିକେ ମୋବାଇଲଟା ଦେଖିଲି, କାହିଁକି ଆଜକାଲ ଯୁଗେ ଜାଣିଛ, ଉଠବେ କି ପହେଲା ମୁହଁ ଧୋଇବେ କି ମୋବାଇଲକେ ଦେଖିବେ। ତ ଏଇଟା ମୋବାଇଲ ଦେଖିକିରି ଗଲି ଟିକେ ଜଷ୍ଟ କାଣା ହ୍ୱାଟ୍ସଅପ୍ ଚେକ୍ କଲି। ହ୍ୱାଟ୍ସଅପ୍ ଚେକ୍ କରିକିରି ଦେଖିଲି କିଛି ମେସେଜ୍ ନାଇଁନ। ତାପରେ ଏଇଟା ଯାଉଛେ ଦୁକାନକେ। ତ ଚାଲୁନ୍ ଫେର୍ ଦୁକାନ ଯିମା, ତାପରେ ଫେର୍ କାଣା କାଣା ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଖାଇବାର୍ କେନା ଅଛି ଚନା ଝୋଲ, ଟିକେ ଚନା ଝୋଲ ଦେଇଛି, ଚା ଅଛି, ଟମାଟର। ଚାଲୁନ୍, ପୁରା ବାହାରି ଗଲାନ। ଚାଲୁନ୍ ଫେର୍ କାମ ବୁତା ଟିକେ କର୍ମା, ତାପରେ ଯାଇକି ଫେର୍ ସେ କଥା ହେମା ଢେର୍ ସାରା। ତ ଫାଷ୍ଟ ତ କାମ କରିକେ ପଡ଼ବା, କାହିଁକି କାମ ନାଇଁ କରିକିରି ଆଉ କିଛି ଉପାୟ ହିଁ ନାଇନ। ଆଉ ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗେ କଥା ହେଲେ କିନି କେତେ ଖୁସି ଲାଗ୍ସି ଯେ କହନ୍ତୁନି। ଅଲଗା ଦିନ ପୁରା ଶୁଖିକିରି ମୁହଁଟା ଥିସି, ବାକି ଆଜ୍ ବହୁତ ଖୁସି ଲାଗୁଛି ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଠିକ୍ ଅଛି, ମୁଇଁ ଚା ବନେଇ ଦେସି। ଫ୍ରେଣ୍ଡସ୍, ଏଟା ବାଜିଗଲା ନା 9 ବାଜିଗଲା। ଆଉ ମୁଇଁ ଏখানে ଆସିଛେ ଘରର୍ ମାନେ ବୁତା କାମ କରବା ଲାଗି ଆଇଛେଁ। ତ ମାନେ ଘର ଦ୍ୱାର ଦେଖିପାରୁଥିବେ, ଇଆଡ଼େ କପଡ଼ା ଗଦା, ସିଆଡ଼େ କପଡ଼ା ଗଦା, ସବୁଆଡ଼େ କପଡ଼ା ଗଦା ହେଇଛେ। ଆଉ ଝାଡ଼ୁ ଫାଡ଼ୁ ବି ଟିକେ ଭଲସେ ମାରିଦେବି, କାହିଁକି କିଛି ଦିନ ହେଲା ରେଗୁଲାର ରହିବାନି ଘରେ, ତ କାମ ଗୁରା ପଡ଼ିଛେ, ମାନେ ଟାଇମ୍ ଦେଇ ନି ପାରୁଛେ, ତ ସେଥିଲାଗି କାମ ଗୁରା ପଡ଼ିଛେ। ତ ଆଜି କରି କୁରା ଦେବି, ଘର ଦ୍ୱାର ଟିକେ ଜତନି ଜୁତନା ଦେବି ଭାବୁଛେଁ ଆଏଜ୍। ଦେଖୁଁ ଡୁଗୁ ଅଂଶୁ ଆଇଲେ ଫେର୍ କାଣା ହଉଛେ ହାଲତ ଯେ। ତ କପଡ଼ା କୁପଡ଼ି ବତରେଇ ଦେଇଛେ, ବାସନ ଗୁରା ବାହାର କରିଛେ, ଆଉ ଏଖେନ୍ ଝାଡ଼ୁ ଝୁଡ଼ା ମାରିଦେବି। ଆଉ ଡୁଗୁ ନା ଯାହା ଖାଇସି ଖଟ୍ ତଲେ ପକାସି ସବୁ, ଆଉ ଯାହା ପିନ୍ଧସି ଖଟ୍ ତଲେ ପକାସି, ପଢ଼ସି ଖଟ୍ ତଲେ ପକାସି, ସବୁ ପୁରା। ତ ଏଇଟା ବେଡ୍ ଫେଡ୍ ସବୁ ଝରା ହେଲା। ତାପରେ ଏଖେନ୍ ଖଟ୍ ନୁ ଝରା ହେବା। ତ ଭାବଲି ଯେ ଆପଣମାନକେ ଆଉ ଗୋଟେ କଥା କହିବି, ମୋତେ ଯେନ୍ଟାକି ମାନେ ଭଲ୍ ନାଇଁ ଲାଗ୍ଲା। ଏଖେନ୍ ସୋସିଆଲ୍ ମିଡ଼ିଆରେ ଯେତେବେଳେ ଫେସବୁକ୍ରେ ଅନ୍ କରୁଛେ ନା, ତ ସେତେବେଳେ ବହୁତ ସାରା ଲୋକ୍ କାଲ୍କେ ଜାଗର ଜାଲିଥିଲେ ଯେ ସେଥିରେ ଫଟୋ ସେଣ୍ଡ କରିଛନ୍। ତ ଭଲ୍ ଏ, ଫଟୋ ସେଣ୍ଡ କର, ଫଟୋ ଇଏ କର, ମାନେ ଫଟୋ କର୍ମା, ଏଇଟା ଆମେ ଖୁସିର ମୋମେଣ୍ଟକେ ସମସ୍ତେ ସେୟାର କରବାର୍ ଲାଗି ଚାହେଁସୁଁ। ବାକି ଆପଣମାନେ ଦେଖିଥିବେ ଯେ ଛୋଟ ଛୁଆମାନେ ଯେତେବେଳେ ଆମେ ମନ୍ଦିରରେ ଛାଡ଼ୁଛୁ ମନ୍ଦିରକେ ପୂଜା କରିକେ, ତ ସେମାନେ ଯେନ୍ ଶିବଲିଙ୍ଗର ଉପରେ ଯେନ୍ ଅଛନ୍, ତ ସେନେ କେତେବେଳେ ଚଢ଼ି ଯାଉଛନ୍ ଆଉ ପାନି ଢାଲୁଛନ୍, କେତେବେଳେ ତାର୍ ଉପରେ ମାଡ଼ିକିରି ଇଏ କରୁଛନ୍। ତ ସେଇଟାକେ ଟିକେ ଆପଣମାନେ ଧ୍ୟାନ ଦେବେ, ପ୍ୟାରେଣ୍ଟସ୍ ମାନେ ଯେନ୍ମାନେ ମନ୍ଦିର ନେଇକିରି ଯିସନ୍, କାଏଁଯେ କି ସେ ଯେନ୍ ଶିବଲିଙ୍ଗର ଯେନ୍ ତଲେ ଯେନ୍ ଇଏ ହେଇକିରି ଥିସନ୍ ନିକେଁ, ସେଇଟା ହଉଛନ୍ ପାର୍ବତୀ ମା। ଆଉ ଜଣକେ ଆପଣମାନେ ଜାନିଥିବେ, ହଜବେଣ୍ଡ ୱାଇଫ୍ ଦୁଇଟା ସାଙ୍ଗେ ଥିସନ୍, ତ ସେଟା ହଉଛନ୍ ପାର୍ବତୀ ମା। ସେ ଯେନ୍ ଆମେ ପାଏନ୍ ଯେନେ ଢାଲସୁଁ, ଶିବଲିଙ୍ଗକେ ଢାଲଲା ପରେ ଯେନ୍ଟା ପାଏନ୍ ପଡ଼ସନ୍, ସେଟା ପାର୍ବତୀ ମା କୁହାଯିସି। ତ ସେନେ ଛୁଆମାନେ ଯେନ୍ ମାଡ଼ି ଦେଇଥିସନ୍ କିନି, ଅନ୍ତତଃ ମାନେ ଆପଣ ଟିକେ ଧରିଦେବେ ଛୁଆମାନକେ ଆଉ ଟେକିଦେବେ ଯେ ଛୁଆମାନେ ସେ ଆରାମରେ ଢାଲି ପାରବେ, ପୂଜା ପାଠ କରିପାରବେ। ଆଉ ସେ ଜାଗାକେ ନି ମାଡ଼ବେ, କାଏଁଯେ କି ସେଟା ବି ଭଗବାନ ପାର୍ବତୀ ମା ବି। ଯଦି ଆମେ ପତିକେ ପୂଜା କରୁଛୁ, ପତ୍ନୀ ବି ପୂଜା ପାଉଛନ୍, ଦୁହି ଜଣ ସାଙ୍ଗେ ପୂଜା ପାଉଛନ୍। ତ ସେଇଟା ଟିକେ ଧ୍ୟାନ ଦେବେ, କାଏଁଯେ କି ମୁଇଁ ବହୁତ ସାରା ତିନି ଚାରିଟା ଫଟୋ ଦେଖିଲି ଯେନ୍ଥିରେ କି ଛୁଆମାନେ ସେନ୍ତା ମାଡ଼ି ଦେଇଛନ୍ ତାର୍ ଉପରେ ଚଢ଼ିକିରି। କେନେ ଯଦି ଉଚ୍ଚା ଅଛି ହେଲେ ତାର୍ ଉପରେ ଚଢ଼ି ଯାଇଛନ୍, କେନେ ଇଏ ଅଛି ହେଲେ, ତଲିଆ ଅଛି ହେଲେ ତାର୍ ଉପରେ ଠିଆ ହେଇକିରି ପାନି ଇଏ କରୁଛନ୍। ତ ସେଟା ପ୍ୟାରେଣ୍ଟସ୍ ଛୁଆକେ ଟିକେ କାଖ କରିକି ମାନେ ଏନ୍ତା ଟେକି ଦେବେ ଯେ ଛୁଆ ଆରାମସେ ପାନି ଢାଲବେ। ଆଉ ଯେନ୍ଟାକି ଇମ୍ପସିବୁଲ୍ ଏ ସବୁ ଜିନିଷଟା କଲେ ଟିକେ ସମସ୍ତଙ୍କେ ଖରାପ ଲାଗ୍ସି, ଯେନ୍ଟାକି ସୋସିଆଲ୍ ମିଡ଼ିଆରେ ବି ସେ ଫଟୋଟା ଆଏସି ନା ବେଲେ ଭଲ୍ ବି ନାଇଁ ଲାଗେ। ଆଉ ଆମେ ଯେହେତୁ ମାନେ ଭଗବାନକେ ମାନୁଛୁ, ତ ସେଟା ଭଲସେ ମାନବାର୍ କଥା। ପୂଜା କରୁଛୁ ବୋଲି ଆଉ ଜଣକେ ଆଘାତ ଦେଇକିରି, ଆଉ ଗୋଟେ ଭଗବାନକେ ଆଘାତ ଦେଇକି ଗୋଟେ ଭଗବାନକେ ସନ୍ତୁଷ୍ଟ କରିବା, ସେଟା ତ ଇଏ ନୁହେଁ। ତ ସେଥିରେ ସେ ମହାଦେବ ବି ସନ୍ତୁଷ୍ଟ ନାଇଁ ହୁଅନ୍, ଯେହେତୁ ତାଙ୍କର ମିସେସ୍କେ ମାନେ ତାଙ୍କର ଧର୍ମପତ୍ନୀକେ ଯେହେତୁ ଆଘାତ ବାଜବା, ଜଣେ ପାଦ ଲଗାବା, ତ କେନ୍ତା ସେ ସନ୍ତୁଷ୍ଟ ହେବେ? ତ ସେଟା ଆପଣମାନେ ଟିକେ ଧ୍ୟାନ ରଖିବେ। ଆଉ ନେକ୍ସଟ ଟାଇମ୍ରୁ ଯେତେବେଳେ ଛୁଆମାନକେ ମନ୍ଦିର ନେଇକିରି ଯିବେ ନା, ସେତେବେଳେ ତାଙ୍କେ ଛୁଆମାନେ ବି ପୂଜା କରନ୍ତୁ, ସେମାନେ ବି ଜାନୁ, ମାନେ ସେମାନେ ବି ପୂଜା କରବେ, ସେମାନେ ହେଲେ ଜାନବେ ଯେ ଭଗବାନ କାଣା, ତାଙ୍କର ଭିତରେ ବି ସେ ଆସ୍ଥା ଭାବଟା ଜାଗ୍ରତ ହେବା। କିନ୍ତୁ ସେଇଟା ପ୍ୟାରେଣ୍ଟସ୍ ଟିକେ ଧ୍ୟାନ ରଖିବେ ଯେ କେନ୍ସି ଭଗବାନକେ ସେମାନେ ଗୋଡ଼ ଯେନ୍ତା ନି ଲଗାବେ, କାହିଁକି ସେମାନେ ଛୋଟ ଛୁଆ, ସେମାନେ ଜାନି ନି ପାରନ୍ ବିଲକୁଲ ବି, ସେମାନେ କିଛି ଜାନି ନିଥାନ୍। ତ ସେ ଦାୟିତ୍ୱ ହେଉଛି ଆମର ପ୍ୟାରେଣ୍ଟସ୍ ମାନେ ଯିଏ ନେଉଛୁଁ, ଯିଏ ତାଙ୍କେ ରଖୁଛୁଁ ସାଙ୍ଗେ, ସେମାନଙ୍କର ଦାୟିତ୍ୱ ହେ। ତ ସେମାନେ ନିଶ୍ଚିତ ଭାବରେ ଏଇ କଥାକେ ଟିକେ ଧ୍ୟାନ ରଖିବେ ବୋଲିକିରି ମୁଇଁ ଭାବବି। ଆଉ ଯଦି କିଛି ଭୁଲ କହିଥିବି ହେଲେ ମୋତେ କ୍ଷମା କରିବେ, କିନ୍ତୁ ଯେନ୍ଟା ମୋତେ ମାନେ ଖରାପ ଲାଗଲା, ମୁଇଁ ସେଇଟାକେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କଲି। ଆଉ ଏଇଟା ଯିଏ ବି ଦେଖବା, ମୁଇଁ ବୋଲିନି, ଯିଏ ବି ଦେଖବା, ଟିକେ ଧ୍ୟାନରେ ଯଦି ଦେଖବା ନା, ନିଶ୍ଚିତ ଭାବରେ ସିଏ ବି କହେବା। ତ ଟିକେ ଧ୍ୟାନ ଦେବେ ଆଜ୍ଞା ମାନେ କଥାକେ। ତ ସେଥିଲାଗି ବୋଲିକିରି ମୁଇଁ ଭିଡ଼ିଓଟାକେ ଏଖେନ୍ ମାନେ କଥା ଲାଗିଲି, ନହେଲେ ତ ଏଖେନ୍ କାମ ପୁତା ସାରିଥିତି ଆଉ କଥା ଲାଗିଥିତି, ମାନେ ଝାଡ଼ୁ ଝୁଡ଼ା ସାରିଥିତି। ଆଉ ହଠାତ୍ କି ମୋର୍ ମନେ ପଡ଼ିଗଲା, ତ ଘରେ ଖେନ୍ ଆଇଲି, କେହି ନାଇନ, ସାଇଲେଣ୍ଟ ଅଛେ ବୋଲେ ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗି ପକାଲି। କାଏଁଯେ କି ଆଜି ସଣ୍ଡେ ହେ, ଛୁଆମାନେ ଆସବେ, ତ ଛୁଆମାନେ ଥିବେ ହେଲେ, ବିଜି ଥିବି ହେଲେ ଭାଇଲ୍ କଥା ବି ଲାଗି ନି ପାରବି, ଭଏସ୍ ଓଭର୍ ପଛେ ଦେଇପାରେ। ହେଥିର୍ଲାଗି ମାନେ ମୁଇଁ ଏଖେନ୍ ଫ୍ରି ଅଛେଁ ବୋଲେ କହିଦେଲି ଆପଣମାନକେ। ଆଉ ଯେନ୍ କଥାଟା ଆପଣମାନେ ଜାଣିଥିବେ, ମନେ ଯଦି ଥିବା ନା, ସେ କଥା ନି କହିବେ ତ କେତେବେଲେ ବି ଖୁସି ନାଇଁ ଲାଗେ। ତ ମନର୍ କଥାକେ କହିଦେବାର୍ ପ୍ଲାଟଫର୍ମ ହଉଛେ ଏଇଟା। ତ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ କେ ମତେ ଭଲ୍ ଲାଗ୍ସି, ତ ସେଟା ମୁଇଁ କହିଦେଲି। ଯଦି କିଛି କହିଥିବି ଖରାପ ହେଲେ କ୍ଷମା କରବେ। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଯିମା, ଘରର୍ କାମ ବୁତା କର୍ମା, କାଏଁଯେ କି 9 ବଜିଗଲାନ। ବହୁତ ଦିନ ପରେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଛେ, ପୁରା ନୂଆ ଲେଖେ ଷ୍ଟାର୍ଟ କଲା ଲେଖେ ଲାଗୁଛି ଫେର୍, କିନ୍ତୁ କନଫିଡେନ୍ସଟା ସେଇଟାକେ ସେଇଟା ଅଛେ, ଆଉ ଟିକେ ଆକ୍ଟିଭ ହେଇକିରି ଅଛେ, ଯେନ୍ଟାକି ନିଶ୍ଚିତ ଭାବେ ଆପଣମାନକେ ଇଏ ଲାଗ୍ବା। ତ ଚାଲୁନ୍ ଫେର୍, ଠିକ୍ ଅଛେ, କାମ ବୁତା କରୁ, ତାପରେ କପଡ଼ା କୁପଡ଼ି ବି କାଚମା, କପଡ଼ା କୁପଡ଼ି ବି ବତରା ହେଇଛେ। ଆଜ୍ ବହୁତ ସାରା କାମ ଅଛି, କାମ ସାରିକିରି ଫେର୍ ଆପଣମାନେ ଜାନବେ ଭିଡ଼ିଓକେ, ଆଜିର ଭିଡ଼ିଓରେ ନି, କାଲିର ଭିଡ଼ିଓରେ ଜାନିପାରବେ ଯେ କାଁ। ଏଖେନ୍ ଭିଡ଼ିଓ ଲଗାତାର କଣ୍ଟିନ୍ୟୁ କରୁଛେଁ, ତ ଆପଣମାନେ ଜାନୁଥିବେ। ଆଗକେ ଭିଡ଼ିଓକେ ଦେଖୁନ୍, ଜାନୁନ୍। ହଁ, ଭିଡ଼ିଓ ଯଦି ଭଲ୍ ଲାଗ୍ସି ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍, ମୁଇଁ ବି କଣ୍ଟିନ୍ୟୁ କରୁଛେଁ। ଫ୍ରେଣ୍ଡସ୍, ସେଇଟା 1 ବାଜିଗଲାନ, ଆଉ ଏଖେନ୍ କପଡ଼ା ଲତା ସବୁ ସଫା କରି ସାରିଲି। ଦେଖିପାରୁଛନ୍, ସବୁଆଡ଼େ ସେ ଭିତର ଆଡ଼େ ଫେର୍ ଅଛି କପଡ଼ା ଲତା, ବହୁତ ସାରା କପଡ଼ା ଲତା ଥିଲା। କାଁ କହିବେ, ଘର ପାଇଁ ଝାଡ଼ୁ ସେ ଡୁକୁ ଲାଗି ପୁରା ଏତେ କେଚେରା ଯେ କୁହନ୍ତୁନି, ଖଟ ତଲେ ପକେଇଥିଲା ସବୁ, ତ ସେଟା ବି ଝାଡ଼ୁ ଝୁଡ଼ା କରି ସାରିଲି। ଆଉ ଏଖେନ୍ ଆଜ୍ଞା ଆଣିଛନ୍ ମାଛ୍, ତ ମାଛ୍ ବି ଧୁଇ ଧୁଆ କରି ଆଣିକରି ମଡ଼େଇଛେ। ଇଆଡ଼େ ଦେଖୁନ୍, ମାଛ୍ ଏନେ ରନ୍ଧା ହେବା ମାଛ୍ ଏଖେନ୍। ତ କିଏ କିଏ ରାନ୍ଧୁଛୁଁ, କାଁ କରୁଛୁଁ ଯେ। କାଲିକି ଲେଟ୍ ହେଲାନ, ମତେ ଫେର୍ ଗାଧବାର୍ ଅଛେ। ଆଉ ଥକା ଲାଗିଗଲାନ ପୁରା, ଚଲି ଚାଲିକିରି ହାଲତ ଖରାପ। ମାନେ ଆଉ କହିବି ନି ହେବାର୍ କେତେ ଥକା ଲାଗୁଛି ଯେ ପୁରା ଶୁଇ ଯେତି ଲେଖି ଲାଗୁଛି, ଏତ୍କି ଥକା ଲାଗୁଛି ପୁରା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲି ରନ୍ଧା ଘରକେ। ଆଉ ଏଠାନେ ଦେଖୁନ୍, ମାଛ୍ ବସେଇକିରି ଯାଇଥିଲି। ଏଇଟା ହଉଛେ ନା ଗଜା ମାଛ୍, ଅଧା ଗଜା ମାଛ୍, ଅଧା କାତି ମାଛ୍ ଆନିଛନ୍। ମୁଇଁ କାତି ମାଛ୍ ହିଁ କହେସିଁ ସେଟାକେ। ସେଥିରେ ଭାକୁର କି ରୋହି କି କାଁଟେ ଯେ ମୁଇଁ ବି ନାଇଁ ଜାନି। ଆଉ ଗଜା ମାଛ୍ ବହୁତ ଫୁଟ୍ସି କିନି, ତ ହେଥିର୍ଲାଗି। ଆଉ ଏଇଟା ଡୁଗୁ ହିଁ କହିଥିଲା ଆନିକା ଯେ, ତ ଗଜା ମାଛ୍ ତାର୍ ଲାଗି ଆନିଛନ୍। ଆଉ ସେ କାତି ମାଛ୍ ଖାଏନି, ମାଛ୍ ମାନେ ସେ ଖାଇକା ଯେ ନି ଖୋଜେ, ଗଜା ମାଛ୍ ହେଲେ ଟିକେ ଖାଏସି, ଆଉ ନହେଲେ ଅଲଗା ମାଛ୍ ହେଲେ ଖାଏନି ଡୁଗୁ। ତାର୍ ଲାଗି ବୋଲି ଆମେ ବିହଚ ହେଇଯାଉଛୁ, ମାଛ୍ ବି ଖାଇ ନି ପାରୁ, ମାନେ ବହୁତ କଷ୍ଟେ ମାଛ୍ ଖାଏସୁଁ। ନହେଲେ ସବୁବେଳେ ସେ ଚିକେନ୍ ଆଉ ମଟନ୍ ଖାଉ। ମଟନ୍ ବି ନାଇଁ ଏତେ, ମାନେ ସେ ଘଣ୍ଟେ ଜୁଗଲେ ଯାଇକରି ମଟନ୍ ମିଲମା, ନାହେଲେ ନି ମିଲେ। ହେନ୍ତା ହାଲତ। ଘଣ୍ଟେ କାଏଁ, 3 ଘଣ୍ଟା 4 ଘଣ୍ଟା ଲାଗିଯାଏସି ସେ ମଟନ୍ ନେକେ ଜୁଗବାର୍ ଲାଗି। ତ ଏଠାନେ ମୁଇଁ ଥକି ଥୁକା ଯାଇଥିଲି, ତ ପାନି ଟିକେ ପିଇ ଦେସି କହୁଛେଁ। ଆଉ ପୁରା ହାଲତ ଦେଖି ପାରୁଛନ୍ ତ ଆପଣମାନେ, କେନ୍ତା ହାଲତ ହେଇଛେ। ହେତ୍କି ମାନେ ବତକି ବତକି ହେନ୍ତା ଖୁଞ୍ଚବି ହେଲେ ଯାଇକରି ବତକି ବତକି କାମ କରିପାରବି, ନାହେଲେ ନି ପାରେ। ଆଉ ନାହେଲେ ଗୁଡ଼େ ପୁରା ଛନ୍ଦେଇ ହେସି, ତ ହେଥିର୍ଲାଗି ଖୁଞ୍ଚି ଖୁଞ୍ଚା ଦେଇଥିସି। ଇଆଡ଼େ ଭାତ ବି ଦୁକାନେ ନ ରାନ୍ଧିକିରି ଆନି ଆଇଲି ଭାତ, ଇଆଡ଼େ କପଡ଼ା କାଚି କାଚି ଭାତ ରାନ୍ଧିଛେଁ, ହେନ୍ତା ହାଲତ ହେଇଛେ ଆଏଜ୍। ତ କାଁ କର୍ମା, ସବୁଆଡ଼େ ନ ଦେଖିକା ଯେ ପଡ଼୍ସି। ତ ଇଆଡ଼େ ମାଛ୍ ଭଜା ମୁଇଁ ବେଶୀ ନି ଭାଜି, ଟିକେ ଭାଜିଛେଁ। ଆଉ ତାପରେ କାଁ କବି କି ତରକାରୀଟା ମୋର୍ ଶାଶୁ ମା ହିଁ କରସନ୍। ତାପରେ ମୁଇଁ ଆଉ ଭିଡ଼ିଓ ନି କନେ, ତ ସେଥିର୍ଲାଗି ମୋର୍ ଆଉ ଭିଡ଼ିଓ ଆପଣମାନେ ଦେଖି ନି ପାରବେ। ମାନେ ରନ୍ଧାର ମାଛର ରେସିପିଟା ମୁଇଁ ସେଥିର୍ଲାଗି ଆପଣକେ ଦେଇ ନି ପାରେ, କାଏଁଯେ କି ରନ୍ଧାଟା ମୋର୍ ଶାଶୁ ମା ରାନ୍ଧବେ। ଆଉ ଆପଣମାନେ ଜାନିଛନ୍, କାହାରିର୍ ଭିଡ଼ିଓ ଟିକେ କରିକା ଯେ ଏତେ ଭଲ୍ ନି ଲାଗେ। ତ ନିଜର୍ ଭିଡ଼ିଓ ନି କରି ବେଲେ ହେଥିର୍ଲାଗି ଭିଡ଼ିଓକେ ଅନ୍ ନି କରି। ଆଉ ଏଇନା ଫେର୍ ମୁଇଁ ନି ଥାଇ ବେଲେ କେନୁ ଭିଡ଼ିଓକେ ଅନ୍ କରବି, ହେଟା ବି ଗୁଟେ କଥା ଏ। ତ ଏଠାନେ କାତି ମାଛ୍ ଆଉ ଗଜା ମାଛ୍ ଦୁଇଟା ମିଶା ଅଛେ, ଦୁଇଟାକେ ଧୁଆ ହେଇଛେ। 1 କିଲୋ ପାଏ, ମାନେ 5 ପା ମାଛ୍ ଅଛେ ଏଇଟା କହୁଁ ତ। ତ ଦୁଇ ବେଲା ଏଇଟା ଖାଇବେ ଆଉ ସେଥିଲାଗି। ଆଉ ମତେ ମାଛ୍ ପସନ୍ଦ ଏ, ମତେ ବେଶୀ ଚିକେନ୍ ଭଲ୍ ନି ଲାଗେ, ମତେ ମଟନ୍ ଭଲ୍ ଲାଗ୍ସି ଆଉ ମାଛ୍ ଭଲ୍ ଲାଗ୍ସି, ଚିକେନ୍ ବି ଭଲ୍ ଲାଗ୍ସି, ବାକି ମାଛ୍ଟା ସବୁନୁ ବେଶୀ ଭଲ୍ ଲାଗ୍ସି। ଆଉ ସେଥିରେ ବି ମାନେ ମାଛ୍ଟା ଯଦି ଦହି ଦେଇକିରି ରାନ୍ଧିଲେ କିନି ମତେ ଆହୁରି ଆଟ୍ରାକ୍ଟିଭ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଦହିର ରେସିପି, ମାଛ୍ରେ ଦହି ଦେଇକିରି ରାନ୍ଧବାର୍ ଗୁଟେ ଟେଷ୍ଟ ହିଁ ନିଆରା ଅଛେ। ତ ଯେନ୍ ଦିନ ଦହି ଥିସି ମୁଇଁ ଦହି ଦେଇକିରି ରାନ୍ଧସି, ବାକି ଏମାନକେ ହେତେ ପସନ୍ଦ ନାଇଁ ଲାଗେ। ଇନେ ଆମର୍ ଘରେ ତ ରାନ୍ଧସୁଁ ଦହି ଦେଇକିରି। ଆଉ ଗୁରସ୍ ବି ଥିସି ହେଲେ ମାନେ ଗୁରସ୍ ତ ଦୁକାନେ ହେନ୍ତା ହିଁ ଅଛେ ସବୁବେଳେ, କିନ୍ତୁ ମତେ ପ୍ରାୟ ସବଜି ଶାଗ୍ ତୁନ୍ରେ ମାନେ ଗୁରସ୍ ଦେଇକିରି ରାନ୍ଧିକି ହେଟା ବି ଭଲ୍ ଲାଗ୍ସି। କାଏଁଯେ କି ମୋର୍ ମା ଘରେ ସେନ୍ତା ହିଁ ପ୍ରାୟ ଗୁରସ୍ ଥାଏ ନା ବେଲେ ସବୁଥିରେ ଶାଗ୍ ଯଦି ଭାଜ୍ମୁ ବେଲେ ଆମେ ସବୁ ଶାଗ୍ରେ ଟିକେ ଟିକେ ଗୁରସ୍ ପକଉଥିନୁ, ମାନେ ଭଲ୍ ଲାଗେ। ମୋର୍ ମାମୁଁ ଘରେ ବି ହେନ୍ତା, ମା ଘରେ ବି ହେନ୍ତା, କିନ୍ତୁ ଇନେ ତ ହେତେ ଗୁରସ୍ ନି, ଏଖେନ୍ ସିନା ଦୁକାନ, ତ ଏମାନଙ୍କର ପସନ୍ଦ ହେତେ ନି କରନ୍, ତ ସେଥିର୍ଲାଗି ବୋଲିକିରି ମୁଇଁ ନି କରେ କେନ୍ ଥରେ ଥରେ। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ହେଲାନ, 5, 5:30 ଆଡ଼େ ହେଇଯାଇଥିବା ଲେଖା ଲାଗୁଛେ, ମୁଇଁ ଘଣ୍ଟା ନିହା ଦେଖେ। ତ ଏଇଟା ଯାଇଥିଲି ମୁଇଁ ଛକ୍ ଆଡ଼େ ଟିକେ ଯାଇଥିଲି, ଛକ୍ରୁ ଆଇଲି। ତାପରେ ଏଇଟା କପଡ଼ା ଏରା ଉଣେଇକିରି ନେଇଯାଉଛେ ଘର୍। ଟିକେ ଯାଇଥିଲି ଆଇବ୍ରୋ ସେପ୍ କରିକେ, ବହୁତ ଦିନ ହେଇଗଲା ନି କରିତେ, ଭାଲୁ ଲେଖେ ବଢ଼ି ଯାଇଥିଲା, ତ ସେଥିର୍ଲାଗି ଯାଇଥିଲି। କହୁଁ ତ ଅନ୍ଧାରଟା, ଲାଇଟ୍ଟା ଟିକେ ଜାନୁ। ଆଉ ଆଇବ୍ରୋ ଟିକେ ବଢ଼ିଗଲେ ଭଲ୍ ନାଇଁ ଲାଗେ କେନେ, ହେନ୍ତା ହିଁ ତିହାର ପରବ୍ ଗିରା ବିହା ବରପନ୍ ଗିରା ଆଇଲାନ ଯେନ୍ତାକି। ଆଉ ଅଛି ଆମନେ କୀର୍ତ୍ତନ 24 ତାରିଖ, ତ ଆସବେ ସମସ୍ତେ ଲାଇନ୍ର କୀର୍ତ୍ତନକେ ଦେଖି ଆଉ ଏନ୍ଜୟ କରବେ ସମସ୍ତେ। 24 ତାରିଖ ଅଛେ ଲାଇନ୍ରେ କୀର୍ତ୍ତନ, ତ ସମସ୍ତଙ୍କେ ଇନଭାଇଟ୍ କରୁଛୁଁ ପୁରା ଲାଇନ୍ ଗ୍ରାମବାସୀ ତରଫରୁ ଇନଭାଇଟ୍ କରୁଛେଁ, ସମସ୍ତେ ଆସବେ। ଆଉ ସାଏଁ ସାଏଁ ହେଇଗଲି ଆକ୍ଚୁଆଲି, କାଁ କହିବି ଯେ ମାନେ ବହୁତ ସାଏଁ ସାଏଁ ଲାଗିଗଲା କଣ ତ। ତ ଏଇଟା ମୋତେ ଫେର୍ ଏଖେନ୍ ବାହାରବାର ଅଛି ଗୋଟେ ଜାଗାକେ, ମାନେ ଆପଣମାନେ ଜାନି ବି ଥିବେ, ଯେ ମାନେ ବହୁତ ଲୋକ୍ ଜାନିଥିବେ କାହିଁ ଯାଉଛୁଁ। ତ ନେକ୍ସଟ ବ୍ଲଗ୍ରେ ଜଣା ପଡ଼ବା ମୁଇଁ କାହିଁ ଯାଉଛେଁ, କାଁ କାମରେ ଯାଉଛେଁ, ଆପଣମାନେ ଜାନି ପକାବେ। ତ ସେଥିର୍ଲାଗି ବୋଲିକିରି ଏଇଟା ଆଇବ୍ରୋ ସେପ୍ ଟିକେ ବି କରି ପକାଲି। ଆଇଲେ ଫେର୍ କୀର୍ତ୍ତନ ଅଛେ, ଫେର୍ ବହୁତ ସାରା ବିହାଘର ଗୁରା ବି ଅଛେ ବହୁତ, ମାନେ 24 ତାରିଖ ଫେର୍ ଗୋଟେ ଆମର ବିହାଘର ଅଛେ, କେନେ ରାୟଗଡ଼ରେ ଅଛି, ଜିନ୍ଦଲ କି କେନେ ଜିନ୍ଦଲ ବୋଧେ ଆଜ୍ଞା, ଜିନ୍ଦଲ କମ୍ପାନୀ ଭିତରେ ଅଛି କେ କଲୋନୀରେ, ମୋର୍ କାକା ଶ୍ୱଶୁର ବେଟାକେ। ତ ମୁଇଁ ତ ନି ଯାଏ, ମୋର୍ ଶାଶ୍ ଯିବେ ଲେଖେ ଲାଗୁଛେ। ଆଉ ଏତେ ଦୂରକେ ଆଜ୍ଞା ତ ଯାଆନ୍ତିନି, ତ ଗାଡ଼ି ଲେଖେ ଯଦି ତିତୁ ବେଲେ ଦୁକାନ ନେଇ ଥିତା ବେଲେ ଜିତୁ ନିଶ୍ଚିତ ଭାବରେ। ବାକି ଏଖେନ୍ ଦୁକାନ ଅଛି ଯେହେତୁ ଆଜ୍ଞା ତ ଯାଆନ୍ତିନି, ତ ମୁଇଁ ଏକଲା ଏତେ ଦୂରକେ ଯିବାର ପସିବୁଲ୍ ନୁହେଁ। ପାଖେ ଥିତା ହେଲେ ଯାଇ ପକାତି, ବାକି ରାୟଗଡ଼ ଏଖେନ୍ ଛତିଶଗଡ଼ ଯିବାର୍କେ ମାନେ ସେନୁ ଫେର୍ ମୁଇଁ ଆଉ ରାସ୍ତା ଦେଖିନି। ଆଉ ବିହା ଘରେ କିଏ ଆଇବା ନେଇକି ନି ଆଇବା, ସେଥିର୍ ବି ରିସ୍କ ନେବାର୍ ବି ମୁସ୍କିଲ୍ ଏ ଏତେ ଦୂରକେ। ଆଉ ଯେନେ ରାସ୍ତାଘାଟ ଦେଖିନି ସେନ୍କେ ଯିବାଟା ବି ଟିକେ ଇଏ ଲାଗ୍ସି। ଆଉ ମୁଇଁ ଗଲେ ଏକଲା ତ ନେଇ ଯାଏ, ଛୁଆମାନେ ବି ଯିବେ, ତ ସେଥିର୍ଲାଗି ବୋଲିକିରି ସବୁ ଦୃଷ୍ଟିରୁ ଦେଖିକିରି କରିକେ ପଡ଼୍ସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ ନିଶ୍ଚିତ ଭାବରେ। ଆଉ ରହୁଛେ, ଭିଡ଼ିଓ କେଇନା ଏଣ୍ଡ କରୁଛେ। ଆଉ ଠିକ୍ ଆଉ ଘଣ୍ଟେ ପରେ ଫେର୍ ନୂଆ ଭିଡ଼ିଓ ଷ୍ଟାର୍ଟ ହେବା, ତ ଆପଣମାନେ ଏ ଭିଡ଼ିଓ ବି ଦେଖିବେ, ସେ ଭିଡ଼ିଓ ବି ଯିବା ହେଲେ ଦେଖିବେ। ରହୁଛେ, ବାଏ ବାଏ।